ନମସ୍କାର ଦର୍ଶକ, ଗାଁରୁ ସହର, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। ସ୍କୁଲରୁ ଅଭିଭାବକ ସଂଗ୍ରହ କରିବେ ପିଲାଙ୍କ ପାଠ୍ୟପୁସ୍ତକ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ରହିଛି। କ୍ଲାସରୁମ୍ ଶିକ୍ଷା ହୋଇପାରୁନାହିଁ। ତେବେ ପିଲାଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେବା ସହ ଶିକ୍ଷାବର୍ଷ ଆରମ୍ଭରୁ ପିଲାଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ପାଠ୍ୟପୁସ୍ତକ ପ୍ରକାଶନ ବିତରଣ ସଂସ୍ଥା ପକ୍ଷରୁ ଛପାଯାଇଥିବା ପାଠ୍ୟପୁସ୍ତକ ଇତିମଧ୍ୟରେ ବ୍ଲକ ବା ଏନ୍ଏସି ବା ମ୍ୟୁନିସିପାଲିଟି ସ୍ତରରେ ପହଞ୍ଚି ସାରିଛି। ତେବେ କୋଭିଡ-19 ସ୍ଥିତି ସଙ୍ଗୀନ ହେଉଥିବାରୁ ପାଠ୍ୟପୁସ୍ତକ ବଣ୍ଟନ କରିବା ସମ୍ଭବପର ହୋଇପାରିନାହିଁ। ତଥାପି ଛାତ୍ରଛାତ୍ରୀଙ୍କୁ ଶିକ୍ଷାକୁ ପ୍ରାଥମିକତା ଦେଇ କରୋନା କଟକଣା ମଧ୍ୟରେ ମାଗଣା ପାଠ୍ୟପୁସ୍ତକ ବାଣ୍ଟିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ଏସ୍ଓପି ଜାରି ହୋଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ପାଠ୍ୟପୁସ୍ତକ ସଂଗ୍ରହ କରିବା ଲାଗି ଅଭିଭାବକମାନେ ସ୍କୁଲକୁ ଆସିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଗାଇଡଲାଇନ୍ ଅନୁପାଳନ ପୂର୍ବକ ସେମାନେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବେ। ଏକ ଘଣ୍ଟା ମଧ୍ୟରେ ଯେପରି 30 ଜଣ ଅଭିଭାବକଙ୍କୁ ବହି ଯୋଗାଣ ହେବ, ସେ ଦିଗରେ ପଦକ୍ଷେପ ନେବେ। ବହି ବଣ୍ଟନ ସମୟରେ 15 ଜଣ ଅଭିଭାବକ କାଉଣ୍ଟରରେ ଓ ଆଉ 15 ଜଣ ଅପେକ୍ଷା କକ୍ଷରେ ରହିବେ। ସ୍କୁଲର ପ୍ରବେଶ ପଥରେ ଅଭିଭାବକଙ୍କ ହ୍ୟାଣ୍ଡ ସାନିଟାଇଜର ଓ ସାବୁନ ଯୋଗାଇ ଦିଆଯିବ। କଣ୍ଟେନମେଣ୍ଟ ଏରିଆରେ ବହି ଯୋଗାଇ ଦିଆଯିବ ନାହିଁ। ତେବେ ଯଦି କୌଣସି ଅଭିଭାବକ ସ୍କୁଲରୁ ପାଠ୍ୟପୁସ୍ତକ ସଂଗ୍ରହ କରିବାକୁ ଆସି ନପାରନ୍ତି, ସେମାନଙ୍କ ଘରେ ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ସ୍କୁଲ କର୍ତ୍ତୃପକ୍ଷ ଗ୍ରହଣ କରିବେ। ଅନୁରୂପ ଭାବେ ଓଏସ୍ଏପା ପକ୍ଷରୁ କୁହାଯାଇଛି ଯେ ବହି ପହଞ୍ଚିଥିବାରୁ ବ୍ଲକ ଶିକ୍ଷା ଅଧିକାରୀ ଓ ବିଆରସିସି ପାଠ୍ୟପୁସ୍ତକଗୁଡ଼ିକୁ ସଂଗ୍ରହ କରିବେ। କେବଳ ଏହିମାନେ ହିଁ ଏହାକୁ ସଂଗ୍ରହ କରିବା ସହ ଦସ୍ତଖତ, ତାରିଖ ଓ ସିଲ୍ ମାରିବେ। ବହିଗୁଡ଼ିକ ଯେପରି ନଷ୍ଟ ନ ହେବ, ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ବହି ବଣ୍ଟନ ଲାଗି ସ୍ୱତନ୍ତ୍ର ରେଜିଷ୍ଟର ପରିଚାଳନା ହେବ। ଏସ୍ସି ବା ଏସ୍ଟି ଓ ଛାତ୍ରୀଙ୍କ ପାଇଁ ଅଲଗା ରେଜିଷ୍ଟର କରିବାକୁ କୁହାଯାଇଛି। ଏସ୍ସି ବା ଏସ୍ଟି ଛାତ୍ରୀଙ୍କ ପାଇଁ ଅଲଗା ରେଜିଷ୍ଟର କରିବାକୁ କୁହାଯାଇଛି। ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଯେପରି ସଠିକ୍ ଭାବେ ପାଠ୍ୟପୁସ୍ତକ ପାଇପାରିବେ, ସେଥିପାଇଁ ଜିଲ୍ଲାସ୍ତରୀୟ ସେଲ୍ ସେଣ୍ଟରକୁ ସଠିକ୍ ଭାବେ ମନିଟରିଂ କରାଯିବ। ଗାଇଡଲାଇନକୁ ସଠିକ୍ ଭାବେ ପରିଚାଳନା କରିବା ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। Bureau report, News 27 Odisha.